ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ପ୍ରତି ମାସର ସଂକ୍ରାନ୍ତିକୁ ସଂକ୍ରାନ୍ତି ଯେଉଁ ଆମର ଏପିସୋଡ଼ ଚାଲିଛି, ଯେଉଁ ଭିଡ଼ିଓ ଆମର ଆପଣମାନଙ୍କୁ ଭେଟି ଦେଉଛୁ, ଆଜି ମଧ୍ୟ ସେଇ ଭିଡ଼ିଓକୁ ଭେଟି ଦେବାକୁ ଯାଉଛି ମୀନ ସଂକ୍ରାନ୍ତି ଉପରେ। ଆଜି ଆପଣଙ୍କର 15/3/2023 ମସିହା 6:35 ସମୟରେ ରବି କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ। କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ? ବୃଷ, ମିଥୁନ, ତୁଳା ଏବଂ ମକର ରାଶି ପାଇଁ ରବି ବହୁତ ଶୁଭ ଫଳ ପ୍ରଦାନ କରିବେ, କାରଣ ଯାହାକି ଧନବର୍ଷା, ଐଶ୍ୱର୍ଯ୍ୟ ଲାଭ ଯୋଗର ମଧ୍ୟ ଯୋଗ ରହିଛି। ସେହିଭଳି ସଂକ୍ରାନ୍ତିର 9 ଦିନ ପରଠାରୁ କର୍କଟ, ବିଛା ଏବଂ ମକର ରାଶି ପାଇଁ ରବି ମଧ୍ୟମରୁ ବହୁ ଶୁଭ ଫଳ ପ୍ରଦାନ କରିବେ। ମେଷ ରାଶି ଆପଣଙ୍କର ଦ୍ୱାଦଶରେ ରବି ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଆପଣଙ୍କର ଗ୍ରହ ସ୍ଥିତି ଅନୁସାରେ ଜନ୍ମରେ ରାହୁ ଏବଂ ଶୁକ୍ର ରହିଲେ, ଦ୍ୱିତୀୟରେ ଆପଣଙ୍କର ମଙ୍ଗଳ ରହିଲେ, ସପ୍ତମରେ କେତୁ ରହିଲେ, ଦଶମରେ ଏକାଦଶ ରହିଲେ ବୁଧ ଶନି, ଦ୍ୱାଦଶରେ ରହିଲେ ରବି ଏବଂ ବୃହସ୍ପତି। ପାରିବାରିକ ସ୍ଥିତି ଏବଂ କର୍ମକ୍ଷେତ୍ର ସ୍ଥିତି ବହୁତ ପରିବର୍ତ୍ତନ ରହିବ। ମାନସିକ ସ୍ଥିତିରେ ମଧ୍ୟ କିଛିଟା ପ୍ରତିଘାତ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। କିନ୍ତୁ ଏପରିକି ଦୂରଯାତ୍ରା ବା କୌଣସି ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତର ଯୋଗ ରହିଛି। ସ୍ୱାସ୍ଥ୍ୟର ମଧ୍ୟ କିଛିଟା କଷ୍ଟ ଅନୁଭବ ନିଶ୍ଚିତ ଭାବରେ କରିବେ। କିନ୍ତୁ ନକ୍ଷତ୍ରଗତ ହିସାବରେ ଯଦି ଆମେ ବିଚାର କରିବା, ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଚାକିରି କ୍ଷେତ୍ରରେ ଉନ୍ନତି, ଆପଣଙ୍କର ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସଫଳତା ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ସହିତ ଆପଣ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ରହିବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ବହୁ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ, ଯାହାକି ଧନ ବର୍ଷା ଯୋଗ, ସ୍ୱର୍ଣ୍ଣ ଅଳଙ୍କାର ଆଦି ଲାଭ ଯୋଗ ମଧ୍ୟ ରହିଛି। ଆପଣଙ୍କ ପାଇଁ ଏ ମାସର ସ୍ଥିତି ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1। ଶନି କେତୁ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି ଆଜ୍ଞା। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ପ୍ରତିବନ୍ଧକ ରହିବ, ହେବା ଭଳି କାମ ଗୁଡ଼ିକ ପ୍ରତିଘାତ ରହିବ। ଶାରୀରିକ ଆପଣଙ୍କର ଯେଉଁ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଆଦି ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। ବା ପାରିବାରିକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ମତଭେଦ ବା ମତାନ୍ତର ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, କିମ୍ବା କୌଣସି ନୀଚ ଲୋକଙ୍କ ବା କୌଣସି ନୀଚ ସ୍ତ୍ରୀ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ରୁହନ୍ତୁ। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ପ୍ରତିଘାତ ରହିବ, ଆଶାତୀତ ଫଳର ପ୍ରତିବନ୍ଧକ ରହିବ, ସେଥିପ୍ରତି ଟିକେ ଜଗି ରହିବେ। କେବଳ ମାନସିକ ସ୍ତରରେ କିଛିଟା ଦିଅ ପରିବର୍ତ୍ତନ ରହିଛି, ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କୃତିକା ନକ୍ଷତ୍ର ମେଷ ରାଶି 3/1। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଅଶାନ୍ତି ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ଆପଣ କିଛିଟା କଷ୍ଟ ଅନୁଭବ କରନ୍ତି। ଦୂରଯାତ୍ରା ମଧ୍ୟ କିଛିଟା ମାନେ କଷ୍ଟ ଅନୁଭବ କରିପାରନ୍ତି। କୌଣସି କୋର୍ଟ ମାଲି ମକଦ୍ଦମା କ୍ଷେତ୍ରରେ କିଛିଟା ଦେଖା ଦେଇପାରେ, ଅପବ୍ୟୟ ବଢ଼ିଯାଇବାର ସମ୍ଭାବନା ରହୁଛି। କିନ୍ତୁ ପାରିବାରିକ ସ୍ଥିତିରେ କିଛିଟା ସୁଧାର ଆସିବ, ମାନସିକ ସ୍ଥିତିରେ ସୁଧାର ଆସିବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି ଏବଂ ବେପାର ବାଣିଜ୍ୟ ମଧ୍ୟ ଶୁଭ ଫଳ ଯୋଗ ରହିଛି। ନୂତନ ବନ୍ଧୁ ଲାଭ ଯୋଗ ରହିବା ସହିତ କୌଣସି ପ୍ରକାର ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ନିଶ୍ଚିତ ଭାବରେ ଆପଣ ପାଇବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି ବୃହସ୍ପତିଙ୍କର ଉପଚାର ଟିକେ କରନ୍ତୁ। ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର 3/2, 4/2, 5/2, କୃତିକା ନକ୍ଷତ୍ର ବୃଷ ରାଶି। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଏକାଦଶ ବୃହସ୍ପତି ହେଲେ ମଧ୍ୟ ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ଟିକେ ରହିବ। କୌଣସି ଶୁଭ କର୍ମରେ କିଛିଟା ପ୍ରତିବନ୍ଧକ ଦେଖା ଦେଇପାରନ୍ତି, କିନ୍ତୁ ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ବିଦେଶୀୟ ପୁଞ୍ଜି, ବିଦେଶୀ ଯାତ୍ରା କ୍ଷେତ୍ରରେ ସହଯୋଗ ପାଇବେ। ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବନ୍ଧୁ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କେବଳ ମାନସିକ ଅଶାନ୍ତି ବଢ଼ିବା ସହିତ ଜିଦ୍ଦି, ନିଜର ଅହଂଭାବକୁ ନେଇ ଆପଣ କିଛିଟା ଘାଟରେ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ଆଉ ସ୍ୱାସ୍ଥ୍ୟ ପ୍ରତି ସଜାଗ ଟିକେ ରୁହନ୍ତୁ। ବିଦେଶୀୟ ପୁଞ୍ଜି, ବିଦେଶ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆପଣଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, 4/2। ରାହୁ, ଶନି, କେତୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ପାଇବେ, କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବାହ ସୃଷ୍ଟି ହେବ, ଯେଉଁ ଆଶାତୀତ କର୍ମର ଫଳ ମିଳିବା ବହୁତ କଷ୍ଟକର ହେବ। ବିଦେଶୀ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଘଟା ଦେଖା ଦେଇପାରେ। ବନ୍ଧୁ ବିରୋଧ ମଧ୍ୟ ବଢ଼ିଯିବାର ସମ୍ଭାବନା ରହୁଛି। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଏବଂ ଆପଣଙ୍କର ଇଚ୍ଛାତନ୍ତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ଯୋଗ ରହିଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମୃଗଶିରା ନକ୍ଷତ୍ର, ବୃଷ ରାଶି, 5/2। କେବଳ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ଟିକେ ଲାଗି ରହିପାରେ, କୌଣସି ଶୁଭ କର୍ମରେ ପ୍ରତିଘାତ ଆସିଯାଇପାରେ, ସେଥିପ୍ରତି ଟିକେ ଜଗି ରୁହନ୍ତୁ। କର୍ମକ୍ଷେତ୍ରରେ ଆପଣ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ବେପାରରେ ମଧ୍ୟ ଆପଣ ଶତ୍ରୁ ବିଜୟୀ ଲାଭ ଯୋଗ ରହିଛି। କିନ୍ତୁ କୌଣସି ତନ୍ତ୍ର କିମ୍ବା ଭୂତାଣୁ ବା କୌଣସି ଛୋଟ ନିଜର ଆତ୍ମୀୟ ଲୋକଙ୍କ କ୍ଷେତ୍ରରୁ କିଛିଟା କଷ୍ଟ ଆପଣ ଅନୁଭବ କରିପାରନ୍ତି। ଆଶାତୀତ ଫଳରୁ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ଆର୍ଥିକ ସ୍ଥିତି ମଧ୍ୟମରୁ କିଛିଟା ଶୁଭ ଫଳ ରହିବ। ଯାହାହେଲେ ବି ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର, ବିଷ୍ଣୁଙ୍କର ସହସ୍ରନାମ ପାଠ ଟିକେ କରନ୍ତୁ। ଗାଈକୁ ଆଉ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର ମୃଗଶିରା 5/3, 6/3 ଏବଂ 7/3। ବୃହସ୍ପତି ଆପଣଙ୍କ ପାଇଁ ଟିକେ ଅଶୁଭ ଫଳଦାୟକ, ତେଣୁ ସେଥିପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକ। କର୍ମକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ପ୍ରତିବନ୍ଧକ ରହିବ ଏବଂ ଆଶାତୀତ ଖେଳରେ କିଛିଟା ପ୍ରତିବନ୍ଧକ ରହିବ। ମନସ୍କାମନା କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ବଜାୟ ରଖିବା ଟିକେ କଷ୍ଟକର ହେବ। ଯେହେତୁ ଶନି ଆପଣଙ୍କ ପାଇଁ ଶୁଭ, ରାହୁ ଆପଣଙ୍କ ପାଇଁ ଶୁଭ, ନୀଚ ଲୋକଙ୍କ ଦ୍ୱାରା, ନୀଚ ଯେଉଁ କର୍ମଚାରୀଙ୍କ ଠାରୁ ଆପଣ ଲାଭାନ୍ୱିତ ଯେଉଁ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଫଳ ପାଇବେ। ଚାକିରିରେ ମଧ୍ୟ କିଛି ମାତ୍ରାରେ ଶୁଭ ଯୋଗ ରହିଛି, ତଥାପି ସତର୍କ ରହିବା ନିହାତି ଆବଶ୍ୟକ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ସବୁବେଳେ ସଜାଗ ରହିବାଟା ନିହାତି। ଆପଣଙ୍କର ଏଇ ମାସର ସ୍ଥିତି ଏତେଟା ଯଦି ଅଶୁଭ ନୁହେଁ, କିନ୍ତୁ ସେଥିରେ ଶୁଭ ବି ନୁହେଁ, ତେଣୁ ଜଗି ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଆରାଧ୍ରା ନକ୍ଷତ୍ର, ମିଥୁନ ରାଶି, 6/3। ରାହୁ କେବଳ ଆପଣଙ୍କ ପାଇଁ ଅଶୁଭଦାୟକ ରହୁଛନ୍ତି। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବା ସହିତ ମାନସିକ ସ୍ତରରେ କିଛିଟା ପ୍ରତିବନ୍ଧକ ରହିବେ। କିନ୍ତୁ ବୃହସ୍ପତି ଆପଣଙ୍କ ପାଇଁ ଶୁଭଦାୟକ, ଶନି ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହୁଛନ୍ତି, କେତୁ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ଶୁଭଯୋଗ ପାଇବେ। ଇଚ୍ଛାତନ୍ତ୍ରରେ କିଛିଟା ପ୍ରତିବନ୍ଧକ ରହିପାରେ, କିନ୍ତୁ କର୍ମ କ୍ଷେତ୍ରରେ ଆପଣ ଉନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଆପଣ ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଶୁଭଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ଯୋଗ ରହିଛି। ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ସୁଧାର ଆସିବ, ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ମଧ୍ୟ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। କେବଳ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ଅପରିବର୍ତ୍ତନ ରହିବ, ମାନସିକ ସ୍ତରରେ କିଛିଟା କଷ୍ଟଦାୟକ ରହୁଛି, କିନ୍ତୁ ରବିଙ୍କର ଶୁଭ ହେତୁ ଆପଣଙ୍କ ପାଇଁ ବହୁ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ହେବା ଭଳି ଅଟକି ଯାଉଥିବା କାମ ମଧ୍ୟ ଆପଣଙ୍କ ପାଇଁ ସଫଳ ରହିବ, କିନ୍ତୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆର୍ଥିକ ସ୍ଥିତିର ସୁଧାର ଆସିବା ସହିତ ପାରିବାରିକ ସ୍ଥିତି ମଧ୍ୟ ନିଶ୍ଚିତ ଭାବରେ ସୁଧାର ଆସିବ ଏବଂ ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀର ବସରାର କିଛି ମାତ୍ରାରେ ଆପଣ ସହଯୋଗ ନିଶ୍ଚିତ ଭାବରେ ପାଇବେ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା ଯେଉଁ କିନ୍ନର ହିଞ୍ଜଡ଼ାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣଙ୍କର 7/4, 8/4 ଏବଂ 9/4। କେବଳ କର୍ମକ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖା ଦେଇପାରେ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ଟିକେ ପରିଶ୍ରମ କର୍ମକ୍ଷେତ୍ରରେ ଟିକେ ପରିଶ୍ରମ କରିବାକୁ ପଡ଼ିବ ଏବଂ ବେପାର ବାଣିଜ୍ୟ ମଧ୍ୟ ଟିକେ ପରିଶ୍ରମ ନ କଲେ ଆପଣ ଏ କାର୍ଯ୍ୟ ସିଦ୍ଧି କରିବା ବହୁତ କଷ୍ଟକର ହେବ। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ରହିବ, ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ରହିବ, ଆର୍ଥିକ ସ୍ଥିତିରେ ମଧ୍ୟ କିଛି ସୁଧାର ଆସିବ। ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, କୌଣସି ବନ୍ଧୁ ସହଯୋଗ ମଧ୍ୟ ନିଶ୍ଚିତ ଭାବରେ ଆପଣ ପାଇବେ। ଏ ମାସର ସ୍ଥିତି ମଧ୍ୟମରୁ ବହୁତ ଶୁଭ ଫଳ ଯୋଗ ରହିଛି। ଏହା ପରସ୍ଥିତି ରହୁଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। କେବଳ ରାହୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। କର୍ମକ୍ଷେତ୍ରରେ ଆପଣ ପ୍ରତିବନ୍ଧକ ରହିବ, କିନ୍ତୁ ବେପାର ବାଣିଜ୍ୟରେ ଆପଣ ଉନ୍ନତି ଲାଭ ଯୋଗ ରହିବ। ଶୁଭ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ କୌଣସି ବନ୍ଧୁ ସହଯୋଗ, ନୂତନ ବନ୍ଧୁ ଦର୍ଶନ ଯୋଗ ରହିଛି। ବେପାର ବାଣିଜ୍ୟ ଆପଣଙ୍କର ବିଦେଶୀ ପୁଞ୍ଜି ବା ବିଦେଶୀ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ।
ଅନେକ ଯେଉଁ ରହୁଛି ଯାନବାହନ ବା ବହୁ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ସ୍ଥିତି ରହିଛି। କେବଳ କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁତା ଏବଂ ନୀଚ ଲୋକଙ୍କ ଦ୍ୱାରା କିଛିଟା ପ୍ରତିଘାତ ଦେଖାଦେଇପାରେ, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହି ଚଳନ୍ତୁ। ତଥାପି ଭଲ, ବହୁତ ଭଲ ଯୋଗ ରହିଛି। ବନ୍ଧୁର କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଶନି କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସାମୟିକ ଦୁର୍ଘଟଣା ବା ମାନସିକ ଅଶାନ୍ତି ଟିକେ ବଢ଼ିଯିବ ଏବଂ ବନ୍ଧୁ ବିରୋଧ ଲାଗି ରହିବ। ଗୁପ୍ତ ଶତ୍ରୁତା, କୌଣସି ତନ୍ତ୍ର ବା କୌଣସି ଭୂତାଣୁଜନିତ କଷ୍ଟ ନିଶ୍ଚିତ ଭାବେ ଆପଣଙ୍କୁ ସହ କରିପାରେ ବା କୌଣସି ନିଜର ଆତ୍ମୀୟ ସ୍ୱଜନ ମାଧ୍ୟମରେ କିଛିଟା ପ୍ରତିଘାତ ଦେଖାଦେଇପାରେ। କିନ୍ତୁ ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ପାରିବେ। ଆର୍ଥିକ ସ୍ଥିତି ମଧ୍ୟ ମଧ୍ୟମରୁ ବହୁତ ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ରହିପାରେ, କିନ୍ତୁ ଯାହାହେଲେ ବି ଆପଣ ଶୁଭଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଟିକେ ଆରାଧନା କରନ୍ତୁ ଆଉ ବିଶେଷ ଭାବରେ ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର 10/5, 11/5, 12/5, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ଏପଟେ ଯଦି ଚିନ୍ତା କରାଯାଏ, ଶନି ସପ୍ତାହ, ଆପଣଙ୍କର ଅଷ୍ଟମରେ ବୃହସ୍ପତି, ଅଷ୍ଟମରେ ରବି, କିନ୍ତୁ ଜାତକର ନକ୍ଷତ୍ର ସ୍ଥିତି ଅନୁସାରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ସେ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ବନ୍ଧୁ ସହଯୋଗ ପାଇବେ ଏବଂ କୌଣସି ମାଲି ମକଦ୍ଦମା, କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଆପଣ ପାଇଁ ଏ ମାସର ସ୍ଥିତି ବହୁତ ଭଲ ଯୋଗ ରହୁଛି ଆଜ୍ଞା। ୟା ପରସ୍ଥିତି ଆମେ ଯଦି ବିଚାର କରିବା, ପୂର୍ବା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି, 11/5। ଶନି କେତୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରୁଛନ୍ତି ଆଜ୍ଞା, ଯାହାଦ୍ୱାରା କି ଆପଣଙ୍କର ବେପାର ବାଣିଜ୍ୟରେ ପ୍ରତିବନ୍ଧକ ରହିବ, ପାରିବାରିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ, ଭାତୃବିବାଦ, ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ କିଛିଟା କଷ୍ଟ ଅନୁଭବ କରିବେ। କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ଦେଖାଦେଇପାରେ। କେବଳ ଆପଣଙ୍କର ଯେଉଁ ଇଏ ରହୁଛି, ଅଚାନକ କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ଟିକେ ବିଚଳିତ ହୋଇପାରନ୍ତି। କୌଣସି ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବଢ଼ିଯାଇପାରେ, ମାନସିକ ଅଶାନ୍ତି ବଢ଼ିଯାଇପାରେ। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଆପଣଙ୍କର 12/5, ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। କେବଳ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା। ସାମୟିକ ଦୁର୍ଘଟଣା, ମାନସିକ ଅଶାନ୍ତି, କୌଣସି ଛୋଟ ମୋଟ କଥା ନେଇ ପ୍ରତିଘାତ ଦେଖାଦେଇପାରେ। କିନ୍ତୁ ବେପାର ବାଣିଜ୍ୟରେ ଆପଣ ଲାଭ ଯୋଗ ରହିଛି, ଚାକିରିରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିର ସୁଧାର ଆସିବ। କିନ୍ତୁ ସାମୟିକ ଦୁର୍ଘଟଣା ବା କୌଣସି ପ୍ରକାର ଶାରୀରିକ କଷ୍ଟ ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହୋଇଯାଇପାରନ୍ତି ଏବଂ ପାରିବାରିକ ସମସ୍ୟା ଟିକେ ଜଟିଳକୁ ଦେଖାଦେଇପାରେ, କିମ୍ବା କୌଣସି ପ୍ରକାର ପ୍ରତିଘାତ ନେଇ ଆପଣ ବା କୌଣସି ଦୁଃସମ୍ବାଦ ନେଇ ଆପଣ ବିଚଳିତ ହେବେ ଏବଂ ତା ଦ୍ୱାରା ପ୍ରତିଘାତ ମଧ୍ୟ ସୃଷ୍ଟି ହୋଇପାରେ, ଅପବ୍ୟୟ ବଢ଼ିଯାଇପାରେ। ସେଥିପ୍ରତି ସଜାଗ ରୁହନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କର ବ୍ରତ ଟିକେ ରଖନ୍ତୁ, ସୂର୍ଯ୍ୟଙ୍କ ଆରାଧନା ଟିକେ କରନ୍ତୁ, ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। 12/6, ଉତ୍ତର ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ବୃହସ୍ପତି କେବଳ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। କୌଣସି ପ୍ରକାର ଶୁଭକର୍ମ ବା ଶୁଭ ସ୍ଥିତିରେ ମଧ୍ୟ ପ୍ରତିଘାତ ପାଇବାର ମଧ୍ୟ ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ। ଛୋଟ ମୋଟ କଥା ନେଇ କୌଣସି ପ୍ରକାର କଳି କନ୍ଦଳ ବା କୌଣସି ପ୍ରକାର ଗୁପ୍ତ ଶତ୍ରୁତା ନେଇ ଆପଣ ଟିକେ ପ୍ରତିଘାତ ପାଇପାରନ୍ତି ଏବଂ ଅପବ୍ୟୟ ବଢ଼ିଯିବା ସହିତ କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ସେଥିପ୍ରତି ଟିକେ ଜଗି ରହି ଚଳିବେ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିବ, ସ୍ୱାସ୍ଥ୍ୟର ମଧ୍ୟ କିଛି ପରିବର୍ତ୍ତନ ରହିବ, ବେପାର ବାଣିଜ୍ୟ ମଧ୍ୟ ଶୁଭଯୋଗ ରହିବ। କେବଳ ବିଦେଶୀୟ ପୁଞ୍ଜି ବା ବିଦେଶୀ ଯାତ୍ରା ପାଇଁ ଟିକେ ସଜାଗ ରୁହନ୍ତୁ। ଦୂର ସ୍ଥାନକୁ ଯଦି ଯାତ୍ରା କରୁଥାନ୍ତି, ତାହେଲେ ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଆର୍ଥିକ ସ୍ଥିତି ମଧ୍ୟମରେ ଶୁଭଫଳ ରହିବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ନିଶ୍ଚିତ ରହିବ, କିନ୍ତୁ ଦୁର୍ଘଟଣା ବା କୌଣସି ଏଇ ଯେଉଁ ସାମୟିକ ପ୍ରତିଘାତ ଯୋଗୁଁ କିଛିଟା କଷ୍ଟ ଆପଣ ଅନୁଭବ କରିପାରନ୍ତି। ଏହାପରେ ଆପଣଙ୍କର ରହୁଛି ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଶନି, ରାହୁ, କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଆପଣଙ୍କର ମାନସିକ ସ୍ତରରେ ପ୍ରତିଘାତ ପାଇବା, ସନ୍ତାନ ସନ୍ତତି ନେଇ ଟିକେ କଷ୍ଟ ପାଇବା, କୌଣସି ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। କାରଣ ସାମୟିକ ଦୁର୍ଘଟଣା ଭୟ ଟିକେ ବଢ଼ିଯିବ। କିନ୍ତୁ ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି। କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ରହିବ, କିନ୍ତୁ ସ୍ୱାସ୍ଥ୍ୟ, ମାନସିକ ଏବଂ ବନ୍ଧୁତା କ୍ଷେତ୍ରରୁ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ହାତେ ମାପି ଚାଖଣ୍ଡେ ଚାଲିବା ନିହାତି ଆବଶ୍ୟକ। ଯଦି କୌଣସି ପ୍ରକାର କ୍ଷେତ୍ରରେ ଆଗଭର ହୋଇଯାଆନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତିଘାତ ନିଶ୍ଚିତ ଭାବରେ ପାଇବେ ଏବଂ ଅପବ୍ୟୟ ନିଶ୍ଚିତ ଭାବରେ ବଢ଼ିଯିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 14/6, ଚିତ୍ରା ନକ୍ଷତ୍ର, କନ୍ୟା ରାଶି।
ଆପଣଙ୍କ ପାଇଁ ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛିଟା ପ୍ରତିବନ୍ଧକ ଦେଖା ଦେଇପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ରହିବ, ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଲାଭ ଯୋଗ ରହିଛି। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ର ବା ବେପାର ବାଣିଜ୍ୟରେ କିଛିଟା ଘାଟା ଲାଗିପାରେ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଶିବ ଦୁର୍ଗାଙ୍କର ଟିକେ ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ ଏବଂ ଯଦି ପାରୁଛନ୍ତି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କ 14/7, 15/7 ଏବଂ 16/7, ଚିତ୍ରା ନକ୍ଷତ୍ର, ତୁଳା ରାଶି। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ଆଜ୍ଞା ରହୁଛନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ମିଳିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ମଧ୍ୟମରୁ ଶୁଭ ଫଳ ମିଳିବ, କିନ୍ତୁ ମାନସିକ ଅଶାନ୍ତି ଟିକେ ବଢ଼ିଯିବାର ସମ୍ଭାବନା ରହୁଛି, ତଥାପି ଜଗି ରୁହନ୍ତୁ। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ମୁଖ୍ୟ ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ହୃଦରୋଗ ହେଉ ବା କୌଣସି ପ୍ରକାର ଗ୍ୟାସ୍ ବା କୌଣସି ସ୍ନାୟୁଗତ ଶିରାଜନିତ କଷ୍ଟ ବଢ଼ିଯାଇପାରେ ବା କିମ୍ବା ହାଇ ବିପି ବା ଲୋ ବିପିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ରହିବ। ବେପାରରେ ମଧ୍ୟ ମଧ୍ୟମରୁ ଶୁଭଫଳ ରହିବ ଏବଂ ବିଶେଷ ଭାବରେ ଶତ୍ରୁତା ବୃଦ୍ଧି ନେଇ ଆପଣ ଟିକେ ପ୍ରତିଘାତ ପାଇଯାଇପାରନ୍ତି। ଆଉ ପରିଶ୍ରମ ବହୁ ମାତ୍ରାରେ ପରିଶ୍ରମର ଫଳ କଲେ ଯାଇ ଆପଣ କିଛିଟା ଫଳ ପାଇବେ। ଏ ମାସର ସ୍ଥିତି ଆପଣ ମଧ୍ୟମରୁ ଶୁଭ ଫଳ ଯୁଗ ରହୁଛି ଆଜ୍ଞା। ୟା ପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। କେବଳ ରାହୁ ଆପଣ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ବା କୌଣସି ନୀଚ ସ୍ତ୍ରୀ ଲୋକ ହେଉ ବା ନୀଚ କର୍ମଚାରୀଙ୍କ କ୍ଷେତ୍ରରେ ହେଉ କିଛିଟା ପ୍ରତିବନ୍ଧକ ରହିବ। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ କିଛିଟା ହାନି ସହିବ। କୌଣସି ଠକାମିର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। କୌଣସି ତନ୍ତ୍ର କିମ୍ବା ଭୂତାଣୁଜନିତ କଷ୍ଟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ସଜାଗ ରହିବେ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଯେଉଁ ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ମାନସିକ ସ୍ତର କିଛିଟା ପରିବର୍ତ୍ତନ ଯୋଗ ରହିଛି ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ। ଯାହାହେଲେ ବି ମଧ୍ୟମରୁ ଶୁଭଦାୟକ ଫଳ ରହିବ। ବିଶେଷ ଭାବରେ ଅଶୁଭ ଯଦିଓ ନୁହେଁ, ବିଶେଷ ଶୁଭ ବି ମଧ୍ୟ ନୁହେଁ, ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କ ବଢ଼ିଯିବ। କୌଣସି ବହୁ ପରିଶ୍ରମର ଫଳ ମିଳିବା ବହୁତ କଷ୍ଟକର ହେବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥିରତା ରହିପାରେ ବା କୌଣସି ପ୍ରକାର ପ୍ରତିଘାତ ଆସିଯାଇପାରେ। ବେପାର ମଧ୍ୟ ଏତେଟା ଲାଭାନ୍ୱିତ ଯୁଗ ନାହିଁ, ତଥାପି ଜଗି ରହି ଚଳନ୍ତୁ। ଜଗି ରହିଲେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟମରୁ କିଛିଟା ସ୍ୱଚ୍ଛଳ ରହିବ ନିଶ୍ଚିତ ଭାବରେ। ଆପଣ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ବିଦେଶ ଯାତ୍ରା ବା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ପ୍ରତ୍ୟହ ଦିନ ବିଷ୍ଣୁଙ୍କର ସହସ୍ରନାମ ଟିକେ ପାଠ କରନ୍ତୁ କିମ୍ବା ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଆଉ ଯଦି ପାରୁଛନ୍ତି ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବିଛା ରାଶି ବିଷୟରେ। 16/8, 17/8 ଏବଂ 18/8। ବିଶାଖା ନକ୍ଷତ୍ର, ବିଛା ରାଶି। ବୃହସ୍ପତି ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। କାରଣ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବିଶେଷ ଭାବରେ ସନ୍ତାନ ସନ୍ତତି କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖା ଦେଇପାରନ୍ତି। ପାରିବାରିକ ସମସ୍ୟା ନେଇ ଟିକେ ଚିନ୍ତିତ ରହିବେ, କିନ୍ତୁ କର୍ମକ୍ଷେତ୍ରରେ ଆପଣଙ୍କ ଉନ୍ନତି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ରହିବ ଏବଂ ବେପାର ବାଣିଜ୍ୟ ମଧ୍ୟ କିଛି ଲାଭଯୋଗ ରହିଛି ଏବଂ ବିଦେଶ ପୁଞ୍ଜି, ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ କିଛିଟା ସଫଳ ମିଳିବ। ନୂତନ ଯାନବାହନ, ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କିନ୍ତୁ ବିଶେଷ ଭାବରେ ସ୍ୱାସ୍ଥ୍ୟ ଏବଂ ମାନସିକ କ୍ଷେତ୍ରରେ ମଧ୍ୟ ମଧ୍ୟମରୁ କିଛିଟା ଶୁଭ ଫଳ ମିଳିବ, କିନ୍ତୁ ସନ୍ତାନ ସନ୍ତତି କ୍ଷେତ୍ରରେ ବା କୌଣସି ଶୁଭ କର୍ମରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ସୃଷ୍ଟି ହେବ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ରାହୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣଙ୍କୁ ଟିକେ ବଢ଼ିଯିବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ। କୌଣସି ଛୋଟମୋଟ କଥା ନେଇ ପ୍ରତିଘାତ ଆସିଯାଇପାରେ। ସନ୍ତାନ ସନ୍ତତି କ୍ଷେତ୍ରରେ ନେଇ ଟିକେ ଆପଣ ଚିନ୍ତିତ ରହିପାରନ୍ତି। କୌଣସି ତନ୍ତ୍ର ବା କୌଣସି ଭୂତାଣୁଜନିତ କଷ୍ଟ ହେଉ ବା କୌଣସି ସରୀସୃପଙ୍କର ଆଘାତ ମିଳିବାର ମଧ୍ୟ ଟିକେ ସମ୍ଭାବନା ରହୁଛି, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଯୋଗ ରହିଛି। ବେପାର ବାଣିଜ୍ୟ ମଧ୍ୟ ଲାଭ ଯୋଗ ରହିଛି ଏବଂ ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ। କୌଣସି ଅଟକି ଯାଇଥିବା ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ।
ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 18/8 ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଶନି କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ, ବନ୍ଧୁ ବିରୋଧ ଲାଗି ରହିବ, ଅପବ୍ୟୟ ଅଶାନ୍ତି ବଢ଼ିଯିବ, ବିଦେଶ ଯାତ୍ରା ବିଦେଶ ପୁଞ୍ଜିରେ ପ୍ରତିଘାତ ପାଇବେ, କୌଣସି ପ୍ରକାର ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେଇପାରେ। ସେଥିପ୍ରତି ଜଗି ରହିବା ନିହାତି ଆବଶ୍ୟକ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ସନ୍ତାନ ସନ୍ତତି କ୍ଷେତ୍ରରେ ସହଯୋଗ ପାଇବେ ଏବଂ ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ରହିବ। ବେପାର ବାଣିଜ୍ୟରେ ମଧ୍ୟ ଶୁଭଯୋଗ ରହିଛି। ବିଦେଶ ପୁଞ୍ଜି ବିଦେଶ ଯାତ୍ରା କ୍ଷେତ୍ରରେ ସହଯୋଗ ପାଇବେ। ବହୁ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ପାଇବେ। କିନ୍ତୁ ମାଲି ମକଦ୍ଦମା କୋର୍ଟ କଚେରୀଠାରୁ ଟିକେ ଦୂରରେ ରୁହନ୍ତୁ, ନିଚ ଲୋକଙ୍କଠାରୁ ଟିକେ ଦୂରରେ ରୁହନ୍ତୁ, ନହେଲେ ପ୍ରତିଘାତ ବଢ଼ିଯିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଆପଣଙ୍କର ଗାଈ, କୁଆ, କୁକୁର ଏମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏ ମାସର ସ୍ଥିତିର ଫଳ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର 19/9, 20/9, 21/9, ମୂଳା ନକ୍ଷତ୍ର ଧନୁରାଶି ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ, ଯାହାକି ଧନବର୍ଷା ଭଳି ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ବେପାର ବାଣିଜ୍ୟରେ ଆପଣ ଉନ୍ନତି ଲାଭ ଯୋଗ ରହିଛି, ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି, ବନ୍ଧୁ ସହଯୋଗ ପାଇବେ। ଆପଣଙ୍କର କୌଣସି ଶୁଭ କର୍ମ ବା ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ଯାହାକି ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ଲାଭର ଯୋଗ ମଧ୍ୟ ରହିଛି। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9, ଶନି କେତୁ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ତୃତୀୟରେ ଶନି ଥିଲେ ମଧ୍ୟ କର୍ମକ୍ଷେତ୍ରରେ ପ୍ରତିବନ୍ଧକ ରହିବ, ଭାତୃବିବାଦ ବଢ଼ିଯିବ, ଗୁପ୍ତ ଶତ୍ରୁତା ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ ରହିବ, କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ଆପଣ ଅନୁଭବ କରିପାରନ୍ତି। ଶୁଭ କର୍ମରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ। ସନ୍ତାନ ସନ୍ତତି କ୍ଷେତ୍ରରେ କିଛିଟା ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତି ମଧ୍ୟମରୁ ଶୁଭ ଫଳ ମିଳିବ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି କିଛିଟା ମାନେ ସ୍ଥଗିତ ରଖିପାରନ୍ତି, ତଥାପି ମଧ୍ୟ ପ୍ରତିଘାତ ଆସିଯାଇପାରେ। ବେପାରରେ ମଧ୍ୟ ସେଥିରେ ଲାଭ ଆସିନପାରେ, ସେଥିପ୍ରତି ଜଗି ରହି ଚଳନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଟିକେ ବିପଦ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି 21/9। ଶୁଭ କ୍ଷେତ୍ରରେ ଆପଣ ପ୍ରତିବନ୍ଧକ ନିଶ୍ଚିତ ସୃଷ୍ଟି ହେବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ, ବନ୍ଧୁ ବିରୋଧ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କିନ୍ତୁ ଭାତୃବିବାଦ ଠାରୁ ଟିକେ ଭାଇଠାରୁ ଟିକେ ସଂଯତ ହେବାକୁ ଚେଷ୍ଟା କରିବେ। କାରଣ ସେ କୌଣସି ଛୋଟ ମୋଟ କଥା ନେଇ ମାଲି ମକଦ୍ଦମା କୋର୍ଟ କରତଳ ବା ଗଣ୍ଡଗୋଳ ଟାଇପ୍ର ସୃଷ୍ଟି ହୋଇଯାଇପାରେ। କାରଣ ନିଜର ଆପଣା ଲୋକ ଆପଣଙ୍କର ଟିକେ ଶତ୍ରୁତା ରହିବେ। କୌଣସି ଶୁଭ କାର୍ଯ୍ୟରେ ବା କୌଣସି ମାନେ ଭଲ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ସୃଷ୍ଟି ହେବ। ଚାକିରିରେ ଉନ୍ନତି ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟମରୁ ଶୁଭଫଳ ରହୁଛି। ବିଦେଶୀ ଯାତ୍ରା ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ମଧ୍ୟମରୁ ଶୁଭଫଳ ରହିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣଙ୍କର ଶିବଙ୍କର ଆରାଧନା ଟିକେ କରନ୍ତୁ କିମ୍ବା ଗଣେଶଙ୍କର ବନ୍ଦନା ପ୍ରାର୍ଥନା ଟିକେ କରନ୍ତୁ, ଗଣେଶଙ୍କ ପୂଜା ବି ଟିକେ କରନ୍ତୁ। ଆଉ ଯଦି ପାରୁଛନ୍ତି ଗୁରୁ ଗୁରୁଜନଙ୍କୁ ଟିକେ ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି 21/10, 22/10 ଏବଂ 23/10। ସର୍ବପ୍ରଥମେ ଆମେ ଆରମ୍ଭ କରିବା 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ମଧ୍ୟମର ଶୁଭ ଫଳ ପାଇବେ ଆଜ୍ଞା। ଭାତୃବିବାଦ ଟିକେ ବଢ଼ିଯିବ, ଅପବ୍ୟୟ ଟିକେ ଲାଗି ରହିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ ଟିକେ ଲାଗି ରହିପାରେ। କିନ୍ତୁ କର୍ମକ୍ଷେତ୍ରରେ କିଛିଟା ସୁଧାର ଆସିବ। ଆର୍ଥିକ ସ୍ଥିତିରେ କିଛିଟା ଆର୍ଥିକ ସ୍ଥିତି ଅପବ୍ୟୟଟା ଟିକେ ବଢ଼ିଯିବ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ବିଶେଷ ଭାବରେ ନିଜର ଆପଣା ଲୋକ ଗୁଡ଼ାକ ଶତ୍ରୁ ସୃଷ୍ଟି ହେବେ ଏବଂ କୌଣସି ତନ୍ତ୍ର କିମ୍ବା କୌଣସି ଭୂତାଣୁଜନିତ କଷ୍ଟ ନେଇ ଆପଣ ଟିକେ କଷ୍ଟ ବି ଅନୁଭବ କରିପାରନ୍ତି, ସେଥିପ୍ରତି ସଜାଗ ରୁହନ୍ତୁ। ଏହା ପରସ୍ଥିତି ରହିଲା ଆପଣଙ୍କର 22/10 ଶ୍ରବଣା ନକ୍ଷତ୍ର ମକର ରାଶି। କେବଳ ଶନି ରାହୁ କେତୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଅପବ୍ୟୟ ବଢ଼ିଯିବ, ଅଶାନ୍ତି ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ଆପଣ ବଢ଼ିଯାଇପାରେ। ଭାତୃବିବାଦ ସ୍ୱଜନ ବିରୋଧ ନେଇକି ଆପଣ ପ୍ରତିଘାତ ପାଇବେ। କେବଳ ରବିଙ୍କର ଶୁଭ ହେତୁ ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଯୋଗ ଯଦିଓ ଅଛି, କିନ୍ତୁ ବହୁ ପରିଶ୍ରମ କଲେ ଯାଇ ଆପଣ ଫଳ ପାଇବେ ଏବଂ ସ୍ୱାସ୍ଥ୍ୟ ପ୍ରତି ନିହାତି ସଜାଗ ରହିବା ନିହାତି ଆବଶ୍ୟକ। ଚାକିରି କ୍ଷେତ୍ରରେ ବା ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଟିକେ ଜଗି ରହି ଚଳନ୍ତୁ। ଏ ମାସର ସ୍ଥିତି ଆପଣ ମଧ୍ୟମରୁ କିଛିଟା ଶୁଭଫଳ ରହୁଛି। କେବଳ ରବିଙ୍କର ସ୍ଥିତି ହେତୁ କିଛିଟା ଶୁଭଫଳ ଆପଣ ପାଇବେ, କିନ୍ତୁ ବହୁ ପରିଶ୍ରମର ପରେ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 23/10 ଧନିଷ୍ଠା ନକ୍ଷତ୍ର ମକର ରାଶି।
ବୃହସ୍ପତି ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା, କିନ୍ତୁ ଶନି, ରାହୁ, କେତୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବେ। ଯେହେତୁ ଆପଣଙ୍କର ଆର୍ଥିକ ସ୍ଥିତିର ସୁଧାର ଆସିବ, ବନ୍ଧୁ ସହଯୋଗ ପାଇବେ, କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନ ହେବ, କିନ୍ତୁ ନିଚ ଲୋକଙ୍କ ଦ୍ୱାରା, କୌଣସି ନିଚ କର୍ମଚାରୀଙ୍କ ଦ୍ୱାରା ଆପଣ ଲାଭାନ୍ୱିତ ଯୋଗ ରହିଛି ଏବଂ ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ବଢ଼ିଯାଇପାରେ ଏବଂ ବିଶେଷ ଭାବରେ ଅନ୍ୟକୁ ବିଶ୍ୱାସରେ ପ୍ରତିଘାତ ଆପଣ ପାଇପାରନ୍ତି। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, କିନ୍ତୁ ରବିଙ୍କର ସ୍ଥିତି ଅନୁସାରେ କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ରହିଛି, ମଧ୍ୟମରୁ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ। ବିଶେଷ ଭାବରେ ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କୁଆ କୁକୁରକୁ ମଧ୍ୟ ଦେଲେ ଆହୁରି ଶୁଭ ଆଜ୍ଞା। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କ ପାଇଁ ସତ ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11, 24/11, 25/11। 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ମଧ୍ୟମରୁ ଶୁଭଫଳ ପାଇବେ ଆଜ୍ଞା। ଅପବ୍ୟୟ ଟିକେ ବଢ଼ିଯିବ, ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଯଦି ବିପି ନଥାଏ ତାହେଲେ ବିପି ବଢ଼ିବାର ମଧ୍ୟ କିଛି ସମ୍ଭାବନା ରହୁଛି। ବିଶେଷ ଭାବରେ ଅମ୍ଳପିତ୍ତ, ଗ୍ୟାସ୍ ଏବଂ ହାଇ ବିପିର ବା ଲୋ ବିପିର ନିଶ୍ଚିତ ଭାବରେ ପ୍ରଭାବ ବଢ଼ିଯିବ। କାରଣ ବିଶେଷ ଭାବରେ ଅପବ୍ୟୟ, ଇଚ୍ଛାତନ୍ତ୍ର ପ୍ରତିବନ୍ଧକଟା ସୃଷ୍ଟି ହେବ, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ ଏବଂ ବିଶେଷ ଭାବରେ ମାନେ ଅଶାନ୍ତିର ବାତାବରଣ ଟିକେ ବଢ଼ିଯିବ, ନାହିଁ ନଥିବା ସମସ୍ୟା ଗୁଡ଼ା ସୃଷ୍ଟି ହେବ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ପରିସ୍ଥିତି ନେଇ ଟିକେ ବ୍ୟତିବ୍ୟସ୍ତ ହୋଇପାରନ୍ତି, ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ଯେହେତୁ ରବିଙ୍କର ସ୍ଥିତି, ଆପଣଙ୍କର ଶନିଙ୍କର ସ୍ଥିତି ଠିକ୍ ଥିବା ହେତୁ ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ନିଶ୍ଚିତ ରହିବ, କିନ୍ତୁ ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଆପଣଙ୍କ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ଏବଂ ପାରିବାରିକ ସମସ୍ୟା ଭିତରେ ମାଆଙ୍କ କଷ୍ଟକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ବହୁତ ଶୁଭ ଫଳ ପାଇବେ ଆଜ୍ଞା। କର୍ମକ୍ଷେତ୍ରରେ ଉନ୍ନତି, ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ବେପାରରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଆପଣଙ୍କର ବିବାହ ଆଦି ସବୁ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ, ଯେଉଁଟାକି ଆପଣଙ୍କର ଅର୍ଥ ଲାଭ ଯୋଗ ରହିଛି, ଧନବର୍ଷା ଯୋଗ ମଧ୍ୟ ରହୁଛି, ଯେଉଁଟାକି ସୁବର୍ଣ୍ଣ ଅଳଙ୍କାର ଆଦିର ଲାଭ ଯୋଗ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ, ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ବେପାର ବାଣିଜ୍ୟରେ ମଧ୍ୟ ଆପଣ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି ମଧ୍ୟ ରହିବ, ତ ବିଦେଶ ପୁଞ୍ଜି ବା ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଏବଂ ବିଶେଷ ଭାବରେ ଭୂ ସମ୍ପତ୍ତି ବା କୌଣସି ମାଲିମକ ଅଟକି ଯାଇଥିବା କର୍ମ ନିଶ୍ଚିତ ଭାବରେ ଆପଣଙ୍କୁ ସୁଚାରୁ ରୂପରେ ଆପଣଙ୍କୁ ମିଳିଯିବ ବା ବକେୟା ଅର୍ଥ ବି ମଧ୍ୟ ଆପଣ କିଛିଟା ପାଇଯିବେ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ କୁମ୍ଭ ରାଶି 25/11। ଆପଣଙ୍କର ବିଶେଷ ଭାବରେ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ କରିଦେବ, ମାନସିକ ଅଶାନ୍ତି ବଢ଼ିଯିବ, ଅପବ୍ୟୟ ଅଶାନ୍ତି ଟିକେ ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ ଟିକେ ଲାଗି ରହିବ, କିନ୍ତୁ କର୍ମକ୍ଷେତ୍ରରେ ଚାକିରି କ୍ଷେତ୍ରରେ ସ୍ଥିରତା ବଜାୟ ରଖିବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଟିକେ ସ୍ଥିରତା ବଜାୟ ରଖିବା ପାଇଁ ଚେଷ୍ଟା କରିବେ। କୌଣସି ହାତ ମାପି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଯାହା ଅଛି ମଧ୍ୟମରେ ଆପଣଙ୍କ ପାଇଁ ବିଶେଷ ଅଶୁଭ ନହେଲେ ବି ବିଶେଷ ଶୁଭ ବି ମଧ୍ୟ ନୁହଁ, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରୁହନ୍ତୁ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗୁରୁ ଗୁରୁଜନ ଟିକେ ଆଶୀର୍ବାଦ ନିଅନ୍ତୁ। ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ଦର୍ଶକ ବନ୍ଧୁ ଆମ ବିଚାର କରିବା ମୀନ ରାଶି ବିଷୟରେ। ମୀନ ରାଶି ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବୃହସ୍ପତି, ଜନ୍ମରେ ରବି, ଦ୍ୱାଦଶରେ ଶନି। ମୀନ ରାଶି ପାଇଁ ବହୁତ ଅଶୁଭ ଫଳଦାୟକ। ଦ୍ୱାଦଶରେ ଦ୍ୱିତୀୟରେ ଆପଣ ରହିଲେ ରାହୁ, ଏପଟେ ଆପଣଙ୍କର ଅଷ୍ଟମ ରହିଲେ କେତୁ। ଜୀବନ ସାରା ଏ ବର୍ତ୍ତମାନ ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। କିନ୍ତୁ ନକ୍ଷତ୍ରଗତ ହିସାବରେ ଆପଣଙ୍କର ବୃହସ୍ପତି ଯେହେତୁ ଅଛି, ଆପଣଙ୍କୁ ସ୍ଥାନାନ୍ତରିତ ଯୋଗ ଦେଖାଦେବ, ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ, ଇଚ୍ଛାତନ୍ତ୍ର ଟିକେ ପ୍ରତିବନ୍ଧକ ରହିବ। ଅପବ୍ୟୟ ଠାରୁ ଯଦିଓ ଅପବ୍ୟୟ ରହୁଛି କିନ୍ତୁ ବହୁତ ଶୁଭ ଫଳ, ଖର୍ଚ୍ଚାନ୍ତ ଉପରେ ଏତେଟା ଯେତିକ ନୁହେଁ, ତଥାପି ମାନସିକ ଅଶାନ୍ତିଟା ବହୁ ମାତ୍ରାରେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। କିନ୍ତୁ ଚାକିରି ବା ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ମଧ୍ୟମରୁ ଶୁଭ ଫଳ ରହୁଛି, ଯାହାହେଲେ ବି ଶୁଭଦାୟକ ରହୁଛି। ତଥାପି ଆର୍ଥିକ ସ୍ଥିତି ଯଦିଓ ଖରାପ ନୁହେଁ, ତଥାପି ମଧ୍ୟମରୁ କିଛିଟା ଶୁଭ ଫଳ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 26/12। ଅପବ୍ୟୟ ଟିକେ ବଢ଼ିଯିବ ଆଜ୍ଞା। ଛୋଟ ମୋଟ କଥା ନେଇ କୋର୍ଟ କଚେରୀ ମାଲି ମକଦ୍ଦମା ଆଦିର ଖର୍ଚ୍ଚ ବଢ଼ିଯାଇପାରେ ବା କୌଣସି ଶାରୀରିକ ସ୍ୱାସ୍ଥ୍ୟଗତ ନେଇ ବଢ଼ିଯାଇପାରେ ବା କୌଣସି ମାନସିକ ସ୍ତରରେ ନେଇ ଆପଣ ବିଚଳିତ ହୋଇପାରନ୍ତି ବା କାହାକୁ ଧାର ଉଧାର ଦେଇ ମଧ୍ୟ ଫସିଯିବାର ମଧ୍ୟ ସମ୍ଭାବନା ରହୁଛି।
ସେଥିପ୍ରତି ଟିକେ ସଜାଗ ରହିବେ। କିନ୍ତୁ ମାନସିକ ସ୍ତରରେ ଆପଣ ଉନ୍ନତି ରହିବ। ଚାକିରି କ୍ଷେତ୍ରରେ ବା କର୍ମକ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ରହିଛି। ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ଗଡ଼ବଡ଼ ରହିବ ସତ, କିନ୍ତୁ ତାହେଲେ ବି ଆପଣ ଶୁଭ ଫଳ ପାଇବେ। କିନ୍ତୁ ଅଚାନକ କୌଣସି ପ୍ରକାର ଦୁର୍ଘଟଣା ଭୟ ହେଉ ବା କୌଣସି ପ୍ରକାର ଅଶାନ୍ତିର ବାତାବରଣ ନେଇ ବା କୌଣସି ଦୁଃସମ୍ବାଦ ନେଇ ଆପଣ ଟିକେ ବିଚଳିତ ହେଇଯାଇପାରନ୍ତି ଏବଂ ଖର୍ଚ୍ଚାନ୍ତ ମଧ୍ୟ ହେଇଯାଇପାରନ୍ତି। ସେଥିପ୍ରତି ଟିକେ ସଜାଗ ରୁହନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ରେବତୀ ନକ୍ଷତ୍ର, ମୀନ ରାଶି। ଶନି କେତୁ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ବିଶେଷ ଭାବରେ ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ରହିବ। ଚାକିରି କ୍ଷେତ୍ରରେ ମାନେ କିଛିଟା ପ୍ରତିଘାତ ଦେଖାଦେଇପାରେ। ଇଚ୍ଛାତନ୍ତ୍ର ଅନୁସାରେ ମଧ୍ୟ କିଛିଟା ପ୍ରତିବନ୍ଧକ ଦେଖାଦେଇପାରେ। ବିଶେଷ ଭାବରେ ମାନେ ଦୂର ସ୍ଥାନକୁ ଖାଲି ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଏବଂ ବିଶେଷ ଭାବରେ ଦୁର୍ଘଟଣା ଏବଂ କୌଣସି ତନ୍ତ୍ର ଭୂତାଣୁଜନିତ କଷ୍ଟ ନେଇ ଆପଣ ବିଚଳିତ ହେଇଯାଇପାରନ୍ତି। କୌଣସି ମାନସିକ ଯନ୍ତ୍ରଣା ବଢ଼ିଯାଇପାରେ, ସେଥିପ୍ରତି ସଜାଗ ରୁହନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ଯେଉଁ ନକ୍ଷତ୍ରଗତ ରାଶିଫଳ ବିଷୟରେ ଆମେ ବିଚାର କଲେ, କିନ୍ତୁ ଇଏ ତ ହେଲା ଆପଣ ସ୍ଥୂଳମତ ବିଚାର। ଯଦି ବ୍ୟକ୍ତିଗତ ଜାତକ ବିଷୟରେ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ଜନ୍ମଜାତକ, ଜନ୍ମ ସମୟ, ଜନ୍ମସ୍ଥାନ ପଠାନ୍ତୁ। ତା ସହିତ ବ୍ଲଡ଼ ଗ୍ରୁପ୍ ସହିତ ନିଜେ ଉପସ୍ଥିତ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଜାତକ ନାହିଁ, ଯଦି ଆପଣଙ୍କ ଜନ୍ମରୁ ଜାତକ ତିଆରି କରାଯାଇ ନାହିଁ, ତାହେଲେ ମଧ୍ୟ ଆପଣଙ୍କର ବ୍ଲଡ଼ ଗ୍ରୁପ୍ ସହିତ ହସ୍ତରେଖା, କପାଳ ରେଖା ସହ ଆପଣ ଉପସ୍ଥିତ ରୁହନ୍ତୁ। ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ମାନସିକ ସ୍ଥିତି, ଆପଣ ଜୀବନ ସୁରକ୍ଷା ଉପରେ କେମିତି ଆପଣ ସହଯୋଗ ପାଇବେ, ସୁରକ୍ଷା ପାଇବେ, ସେ ବିଷୟରେ ଆପଣ ନିଶ୍ଚିତ ଭାବରେ ଆମ ଉପରେ ମତ ଦିଅନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ କରିବୁ ଏବଂ ସାହାଯ୍ୟ ମଧ୍ୟ କରୁଛୁ। ଜାତକ ନଥିଲେ ମଧ୍ୟ ହସ୍ତରେଖା, କପାଳ ରେଖା ଏବଂ ବ୍ଲଡ଼ ଗ୍ରୁପ୍, ବିଶେଷ ଭାବରେ ଆପଣ ବ୍ଲଡ଼ ଗ୍ରୁପ୍ ନିହାତି ଆବଶ୍ୟକ। ତେଣୁ ବ୍ଲଡ଼ ଗ୍ରୁପ୍କୁ ନେଇ ଆପଣ ଆସନ୍ତୁ। ଆଉ ବିଶେଷ ଭାବରେ ଯଦି ସ୍ୱାସ୍ଥ୍ୟଗତ ଭାବରେ ଆପଣ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ବାସ୍ତୁଦୋଷ କାରଣରୁ ମଧ୍ୟ ଆପଣଙ୍କୁ ରୋଗ ବିଷୟରେ କହିଛି। ଆପଣ ରୋଗ ବି ମଧ୍ୟ ଚାରିଟା କାରଣରୁ ହୁଏ। ଗୋଟିଏ ହେଲା ଆପଣଙ୍କର ଜନ୍ମଜାତକ, ଗୋଟିଏ ହେଲା ଆପଣଙ୍କର ବାସ୍ତୁଦୋଷ, ଗୋଟିଏ ହେଲା ଆପଣଙ୍କର ପରିବେଶ, ଗୋଟିଏ ହେଲା ବଂଶଜ। ତେଣୁ ଯଦି ସେଇଭଳି ସ୍ଥିତିରେ କୌଣସି ଦୋଷ ଥାଏ, ତାହେଲେ ବାସ୍ତୁର ରହିଥିବା ଯେଉଁ ଘରେ ଆପଣ ଶୋଉଛନ୍ତି, ଯେଉଁ ବେଡ଼ରୁମ୍ ରହୁଛି ଆପଣଙ୍କର ଶୟନ ଗୃହ, ସେକୁ ଝାଡ଼ୁ କରିକି ଆଣିକି ତାର ଯେତେ ଧୂଳି ହେଉଛି ଆପଣ ଦୁଆର ମୁହଁକୁ ଆଣି ସେଇ ଧୂଳି ତକ ନେଇକି ଆସନ୍ତୁ। ଆମେ ବାସ୍ତୁର ଦୋଷ ଥିଲେ ମଧ୍ୟ ଆମେ ତାକୁ ଧରିପାରିବା ଏବଂ ବ୍ଲଡ଼ ଗ୍ରୁପ୍ ହିସାବରେ ଆପଣଙ୍କର ରୋଗ ମଧ୍ୟ ଆମେ ନିର୍ଦ୍ଧାରଣ କରିପାରିବା। ତା ସହିତ ଆପଣ ହସ୍ତରେଖା, କପାଳ ରେଖା ସହିତ ଆପଣଙ୍କ ସଠିକ ବିଚାର ଆମେ କରିପାରିବା। ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ, ଆପଣଙ୍କ ମାନସିକ ଏବଂ ଜୀବନ ସୁରକ୍ଷା ଉପରେ ଯଦି କୌଣସି ବ୍ୟକ୍ତିଗତ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଆମ ସହିତ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଟିକେ ଦେଖନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟକ୍ତିଗତ ଭାବରେ ଆପଣ କୌଣସି ବନ୍ଧୁ ବା କୌଣସି ସାଙ୍ଗସାଥିମାନଙ୍କୁ ଆମ ଭିଡ଼ିଓକୁ ସେୟାର କରିବାକୁ ସୁଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଆପଣମାନଙ୍କର ମତାମତ, ଆପଣମାନଙ୍କର ଯେଉଁ ସ୍ନେହ ଭଲ ପାଇବା, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ ନିଶ୍ଚିତ ଭାବରେ କରିବି। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ବିଚାର ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।